ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଓରାସାହି ପଞ୍ଚାୟତରେ ଥିବା ଓରାସାହି ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଚାଷୀମାନଙ୍କର ଅଭିଯୋଗ, ଓରାସାହି ସେବା ସମବାୟ ସମିତିରେ ସାର ଅଧିକ ଦାମରେ ବିକ୍ରି କରାଯାଉଛି। ଡିଏପି ସାର ବଜାରରେ କମ୍ ଦାମରେ ମିଳୁଥିବା ବେଳେ ଓରାସାହି ସେବା ସମବାୟ ସମିତିରେ ଏହି ସାର ବଜାର ଦରଠାରୁ 30ରୁ 35 ଟଙ୍କା ଅଧିକ ନିଆଯାଉଛି। ତା ସହିତ ଏକ ନାନୋ ଲିକ୍ୱିଡ ମଧ୍ୟ ଚାଷୀମାନଙ୍କୁ ଜୋର ଜବରଦସ୍ତ ଦିଆଯାଉଛି, ଯାହାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହି ଅଭିଯୋଗ ସତ୍ୟ, ବାହାର ଦାମଠାରୁ ସୋସାଇଟିରେ ଅଧିକ ଦାମରେ ସାର ବିକ୍ରି ହେଉଛି। ଫଳରେ ଚାଷୀ ସୋସାଇଟିରୁ ସାର ନ କିଣି ବାଧ୍ୟ ହୋଇ ବାହାରୁ କିଣୁଛନ୍ତି। ତେଣୁ ସୋସାଇଟି କ୍ଷତି ସହିବ ବୋଲି ପ୍ରକାଶ କରିଛନ୍ତି ଓରାସାହି ସେବା ସମବାୟ ସମିତିର ସଭାପତି। ଅନ୍ୟପଟେ ଲିଖିତ ଅଭିଯୋଗ ମିଳିଲେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ।
2 ଦିନ ତଳେ ଆମେ ସାର ଦେବା ପାଇଁ ସ୍ଥିର କଲୁ। ସ୍ଥିର କଲା ପରେ ପ୍ରାୟ ଯେତିକି ଚାଷୀ ଆସିଲେ ସମସ୍ତେ ରିଟର୍ଣ୍ଣ ହେଲେ ଆଉ କହିଲେ, ଆମେ ସାର ରେଟ୍ ପଚାରିଲେ, ଆମେ କହିଲୁ ତ ଆମର ବିକ୍ରି ହେଉଛି 1355 ଆଉ ୟୁରିଆ 266। 1355 ଯେଉଁ ଡିଏପି ବିକ୍ରି ହେଉଛି ବାହାରେ, କହିଲେ ଆମର ବାହାରେ ବିକ୍ରି ହେଉଛି 1320, ଆମେ ସୋସାଇଟିରେ କାହିଁକି ନେବୁ 1350 ଦେଇକି ନା 55 ଦେଇକି? ତାପରେ ମୁଁ ଯାଇକି ବାହାରେ ବୁଝିଲି, ପ୍ରକୃତରେ ବି ଠିକ୍ କଥା ଯେ 1320ରେ ବଜାରରେ ମିଳୁଛି। ତାପରେ ଭଦ୍ରକ ଜିଲ୍ଲାର ଯିଏ ମୁଖ୍ୟ ଆମର ପଣ୍ଡା ବାବୁ, ସୁଦର୍ଶନ ବାବୁ, ତାଙ୍କୁ ମୁଁ କଣ୍ଟାକ୍ଟ କରେଇଲି ଯେ ସୋସାଇଟିରେ ଯଦି ଆମେ 1355 ଲୋକଙ୍କୁ ଦେବୁ, ତା ବାହାରେ 1320ରେ ବିକ୍ରି ହେଉଛି, ତ କେହି ସାର ନେବେନି। ତାପରେ ଜବରଦସ୍ତି କରୁଛନ୍ତି, ଯେଉଁ ନାନୋ ଗୋଟେ କଥା କହୁଛନ୍ତି ଆମକୁ ଯେ ଦେବାକୁ ପଡ଼ିବ। ସେ ଲୋକ ଚାଷୀମାନେ କୌଣସି ପ୍ରକାର ସେ ନାନୋ ଲିକ୍ୱିଡ଼ଟା ନେବା ପାଇଁ ରାଜି ନୁହନ୍ତି। ଭାବୁଛୁ ଆସୁଛନ୍ତି ଲୋକ ଫେରି ଯାଉଛନ୍ତି, ସୋସାଇଟି ତ ସାର ଉଠେଇ ଦେଇଛି, ସୋସାଇଟିରେ କିଛି ଲସ୍ ହେବ। ଆଉ ସୁଦର୍ଶନ ବାବୁ ତାଙ୍କର ରାୟ ଦେଲେ ଯେ ଆମେ କିଛି କରିପାରିବୁନି ଆଜ୍ଞା, ସାରର ଯାହା ମୂଲ୍ୟ ସ୍ଥିର ହେଇଛି ସେଇଟା ଆମେ କରିବୁ। ଆଉ ଆମକୁ ଯାହା ଆମେ ତ ଯାହା କିଣି ସାରିଛୁ ଆଉ ରିଟର୍ଣ୍ଣ କରିପାରିବୁନି। ଆମେ ବି ସେଭଳିଆ ଅଛୁ, ବିକ୍ରି ହେଲେ ହେଇପାରିବ, ନହେଲେ ନାହିଁ। ଚାଷୀମାନେ ବାହାରେ କିଣୁଛନ୍ତି ବର୍ତ୍ତମାନ ସୋସାଇଟିକି ଆସୁନାହାନ୍ତି। ଯିଏ ବି ଆସୁଛନ୍ତି ବି ରିଟର୍ଣ୍ଣ ହେଇଯାଉଛନ୍ତି, ଫେରି ଯାଉଛନ୍ତି। ସାର୍
କାହାକୁ ଜଣେଇବେ ଏ ବାବଦରେ? କାହା ନଜର ଦିଆଗଲା ନା ନାହିଁ?
ଆଜ୍ଞା, ସାରର ଯିଏ ମୁଖ୍ୟ, ଭଦ୍ରକ ଜିଲ୍ଲା ମୁଖ୍ୟ ସୁଦର୍ଶନ ପଣ୍ଡା, ତାଙ୍କୁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି, ଫୋନ୍ରେ କଥା ହେଇଥିଲି। କଥା ହେଲା ପରେ ସିଏ କହିଲେ ଆମେ କିଛି କରିପାରିବୁ ନାହିଁ।
ବର୍ତ୍ତମାନ ଚାଷୀ ଫେରୁଥିବେ ନିହାତି ଏଠୁ ନ କିଣିକି
ବହୁତ ଚାଷୀ ଫେରୁଛନ୍ତି। ଯେଉଁ 50 ଜଣ ଆସୁଛନ୍ତି, ବାଧ୍ୟତାମୂଳକ କେଉଁଠି 3 ଜଣ 5 ଜଣଙ୍କୁ ଆମେ ପୁସ୍ କରିକି ଜବରଦସ୍ତି କରିକି ଦେଉଛୁ, ନହେଲେ ବାକି ସବୁ ଫେରି ଯାଉଛନ୍ତି। ଯେହେତୁ ଆମର ରିଟର୍ଣ୍ଣ ନେଇଯିବୁ ନା, ବଳି ପଡ଼ିବ, ସାର ନଷ୍ଟ ହେବ। ମୁଁ ପଚାରିଲି, ମୁଁ କହିଲି ସାର ରିଟର୍ଣ୍ଣ କରିହେବ? ମନା କଲେ, ନା ରିଟର୍ଣ୍ଣ କରିହେବନି। ଯେହେତୁ ଆମର ସୋସାଇଟି ଲସ୍ କରିବ, ସେଥିପାଇଁ ଚାଷୀକି ଆମେ ବାଧ୍ୟ କରିକି ଯିଏ ନିଜ ଲୋକ ତାକୁ ଜବରଦସ୍ତି କରିକି ଆମେ ସାର ଦେଉଛୁ।
ହଠାତ୍ ବନ୍ୟା ଗଲା, ବନ୍ୟା ପରେ ଚାଷୀ ଏତେ ଚାଷ କରିପାରୁନାହାନ୍ତି। ଚାଷ ନ କରିବା ଫଳରେ ଚାଷ ଯେତେବେଳେ ଲେଟ୍ରେ ହେଲା, ଚାଷ ଲେଟ୍ରେ ହେଲା। ଚାଷ ସରିଲା ପରେ ସାର ରେଟ୍ ମାନେ ସୋସାଇଟିରୁ କମ୍ ପାଇବା କଥା, କିନ୍ତୁ ସୋସାଇଟିର ସେଇ ଅନୁସାରେ ରେଟ୍ ବଢ଼େଇ ଦେଲେ ଅଧିକ। ବାହାରେ କମ୍ ରେଟ୍, ସୋସାଇଟିର ଅଧିକ ରେଟ୍। ଆମେ ସୋସାଇଟିରୁ କେମିତି ନେବୁ? ଯଦି କମ୍ ରେଟ୍ ହୁଅନ୍ତା, ସୋସାଇଟିର ଚାଷୀ ଟିକେ ମାନେ ଉପକୃତ ହୁଅନ୍ତେ।
କେଉଁ ସାର ସୋସାଇଟିରେ ଅଧିକା ରେଟ୍?
DAP, urea.
ବାହାରେ କେତେ ଟଙ୍କା ମିଳୁଛି, ଏଠି କେତେ ଟଙ୍କା ନିଆହେଉଛି?
ବାହାର ଦର ଟିକେ କମ୍, ସୋସାଇଟିର ଅଧିକ ଦର। ସେଇଥିପାଇଁ ସୋସାଇଟିର ନେବା ପାଇଁ ଚାଷୀମାନେ ବିଫଳ ହେଉଛନ୍ତି।
ଚାଷୀ ବର୍ତ୍ତମାନ ତ ସାର ପାଉନଥିବେ, ଯେଉଁମାନେ ସୋସାଇଟି ଉପରେ ନିର୍ଭର କରୁଥିବେ, ସେ ଚାଷୀ ସାର ପାଉନଥିବେ। ଯେଉଁମାନେ ସୋସାଇଟି ଉପରେ ନିର୍ଭର କରୁଥିବେ, ଯେଉଁ ଚାଷୀ ସାର ନେବାକୁ ଅନେଇଥିବେ, ଅଧିକା ରେଟ୍ ତ ସେମାନେ ନେଉନଥିବେ।
ଅଧିକ ରେଟ୍ ଯେତେବେଳେ ସୋସାଇଟିର ଅଧିକ ସାର ରେଟ୍ ହେଇଯାଉଛି, ସୋସାଇଟିର କେମିତି ନେବେ? ବାହାରୁ ବି କିଣି ପାରୁନାହାନ୍ତି। ସୋସାଇଟିର ଯେତେବେଳେ ମାନେ ସମସ୍ତେ ଚାଷୀ ସୋସାଇଟି ଉପରେ ନିର୍ଭର କରୁଛନ୍ତି, ନିର୍ଭର ଯେତେବେଳେ କରୁଛନ୍ତି, ହାରାସ ହେଉଛନ୍ତି। ଯେତେବେଳେ ରେଟ୍ ବଢ଼ୁଛି, ହାରାସ ହେଉଛନ୍ତି।
ସୋସାଇଟିରେ ଆଜ୍ଞା ସାର ଏତେ ମୂଲ୍ୟ ଅଧିକା କରାଯାଇଛି, ଯାହାଦ୍ୱାରା କି ବାହାରେ 1320 ଟଙ୍କାରେ ମିଳୁଥିଲା ବେଳେ ଆମ ଏ ସୋସାଇଟିରେ ଆଜ୍ଞା 1355 ଟଙ୍କା ନେଉଛନ୍ତି। ତା ବାଦେ ପୁଣି ନାନୋ ଲିକ୍ୱିଡ଼ ଗୋଟେ ଜବରଦସ୍ତ କରୁଛନ୍ତି, ତୁମେ ଏଟା ନିଅ, ଆମର ସେଇଟା ଆବଶ୍ୟକ ନାହିଁ। ତେଣୁ ସେ ଜବରଦସ୍ତ କରୁଛନ୍ତି ଏଟାକୁ ନିଅ। ତା ସହ ଆମେ ବାହାରେ ସାର ନ ଆଣି କାହିଁ ସୋସାଇଟି ମାଧ୍ୟମରେ ଏତେ ପଇସା ଦେଇକି ଆମେ ନେବୁ ସାର?
ସୋସାଇଟିରେ କମ୍ ନେବା କଥା ନା ନାହିଁ କଣ?
ସୋସାଇଟିରେ ତ ନିଶ୍ଚିତ କମ୍ ହେବା କଥା। ତେଣୁ ଆମେ ଦେଖୁଛୁ ଏଠି ବହୁତ ଅଧିକା ରେଟ୍। ତେଣୁ ଆମେ ଆଉ ଏଠୁ ସାର ନେବୁ କ'ଣ? ଆମେ ବାହାରେ କିଣିବୁ। 1320 ଟଙ୍କା ଦେଇ ନ କିଣି ଏଠି 1355 ଟଙ୍କାରେ କାହିଁ ସାର ନେବୁ? ହଁ, ତେଣୁକରି ସରକାର ଯଦି ୟା ଉପରେ କିଛି ଆକ୍ସନ୍ କରିବେ କି କିଛି ଇଏ କରିବେ, ରିହାତି କରିବେ, ତାହେଲେ ଆମେ ଚାଷୀମାନେ ସୋସାଇଟିରୁ ସାର ନେଇକି ବିଲରେ ପକାଇବୁ।
ମୋ ପର୍ଯ୍ୟନ୍ତ ଆସିନି। ଆମର ପ୍ରତି ତହସିଲ ୱାଇଜ୍ ଦେନ୍ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ସ୍କ୍ୱାଡ୍ ଅଛି। ଇମିଡ଼ିଏଟ୍ ଯେଉଁ ଜାଗାରେ କମ୍ପ୍ଲେନ୍ ଅଛି, ଆମର ସ୍କ୍ୱାଡ୍ ମୁଭମେଣ୍ଟ କରିବ। ୟାର ଡିଟେଲ୍ସ ଆପଣ ଯେଉଁ କହୁଛନ୍ତି, ମୁଁ ଚେକ୍ କରିକି ସେଠି ସ୍କ୍ୱାଡ୍ ଯିବ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।